ସମ୍ବାଦ ସାହିତ୍ୟ ଘର, ସତ୍ୟସାଇ ସେବା ସଂଗଠନ ଏବଂ ଓୟୁଏଟିର ମିଳିତ ସହଯୋଗରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବରମୁଣ୍ଡାସ୍ଥିତ ଓୟୁଏଟି ଫାର୍ମ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ ଅଧ୍ୟକ୍ଷ ସୌମ୍ୟରଂଜନ ପଟ୍ଟନାୟକ, ଓୟୁଏଟି କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ, ସତ୍ୟସାଇ ସେବା ଟ୍ରଷ୍ଟ ସଦସ୍ୟ ସଚିବ ସୁଶାନ୍ତ କୁମାର ପଟ୍ଟନାୟକ ଏବଂ ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା। ବିକାଶ ନାଁରେ ଗଛ କଟା ଚାଲିଛି। ଗଛ ନ ବଞ୍ଚିଲେ ପ୍ରକୃତି କ୍ଷତିଗ୍ରସ୍ତ ହେଉଛି। ବଣକୁ ରକ୍ଷା କରିବାକୁ ଖୁବ୍ କମ୍ ଲୋକ ଅଛନ୍ତି। ତେଣୁ ଅଳ୍ପ ବିନାଶରେ କିଭଳି ଅଧିକ ବିକାଶ ହେବ, ସେ ଦିଗରେ ବୁଦ୍ଧିଜୀବୀଙ୍କୁ ବାଟ ବାହାର କରିବାକୁ ପଡ଼ିବ ବୋଲି କହିଛନ୍ତି ସୌମ୍ୟରଂଜନ ପଟ୍ଟନାୟକ। କେବଳ ଅନୁଷ୍ଠାନ କି ସରକାରଙ୍କ ଉପରେ ଦାୟିତ୍ୱ ଛାଡ଼ିଦେଲେ ହେବନି। ପ୍ରତି ବ୍ୟକ୍ତି ନିଜର ଦାୟିତ୍ୱ ଭାବେ ଗୋଟିଏ ଗଛ ଲଗାଇ ତାକୁ ବଞ୍ଚାଇବେ, ତେବେ ଯାଇ ପ୍ରକୃତି ବଞ୍ଚିବ ବୋଲି କହିଛନ୍ତି। ସମ୍ବାଦ ସାହିତ୍ୟ ଘର ପକ୍ଷରୁ 2019ରୁ ଏଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ଯେଉଁଠି ସମ୍ବାଦ ସାହିତ୍ୟ ଘର ଶାଖା ରହିଛି, ଏହି ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ସ୍ଥାନୀୟ ପ୍ରଶାସନ, ବିଭିନ୍ନ ଅନୁଷ୍ଠାନ ସହଯୋଗରେ ଏପର୍ଯ୍ୟନ୍ତ 7.5 ଲକ୍ଷ ଗଛ ଲଗାଯାଇ ସାରିଲାଣି। ଗତ 3ରୁ 4 ବର୍ଷ ହେଲା ଓୟୁଏଟି ପକ୍ଷରୁ ମଧ୍ୟ ଅନେକ ସହଯୋଗ ମିଳୁଛି। ଆଗକୁ ଏହି ଧାରା ବଜାୟ ରହିବ ବୋଲି ସମ୍ବାଦ ସାହିତ୍ୟ ଘର ପକ୍ଷରୁ କୁହାଯାଇଛି।
ଯୋଗ୍ୟତା ନିର୍ଦ୍ଧାରଣ କରିବା ପାଇଁ ସର୍ବନିମ୍ନ ଯେଉଁ ଜାଗାର ଆବଶ୍ୟକତା ଅଛି, ସେଥିରୁ ସେମାନେ ଯଥେଷ୍ଟ କମ୍ ହେଇଗଲା ପରେ ବିଦ୍ୟାଳୟ ତା'ର ମାନ୍ୟତା ମଧ୍ୟ ହରାଇବ। ତେଣୁ ମୁଁ ୟୁନିଭର୍ସିଟିମାନଙ୍କର ବା ବିଶ୍ୱବିଦ୍ୟାଳୟମାନଙ୍କର ମାନ ବୃଦ୍ଧିର ଯେଉଁ ଅଭିଯାନ ଚାଲିଛି, ତାଙ୍କର ଭିତ୍ତିଭୂମିର ଯେଉଁ ସର୍ବନିମ୍ନ ଆବଶ୍ୟକତା ସମ୍ପର୍କରେ ସରକାର ସଚେତନ ହେବ ବୋଲି ଏ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ।
ସଂସ୍କୃତି ଆଉ ପ୍ରଗତି ୟା ଭିତରେ ସମନ୍ୱୟ ରହିବା ଦରକାର। ତେଣୁ ସେଇ ବାର୍ତ୍ତା ନେଇ ବିଳମ୍ବରେ ହେଲେ ମଧ୍ୟ ପ୍ରୟାସ କରାଯାଉଛି। ବନକୁ ସାରିଲା ପରେ ଏବେ ବନ ମହୋତ୍ସବ କରାଯାଉଛି। କିନ୍ତୁ ମୁଁ ଭାବୁଛି, ଏହାଦ୍ୱାରା ନିଶ୍ଚିତ ଭାବେ ପରପିଢ଼ି ଏହାଦ୍ୱାରା ଅଭିପ୍ରେତ ହେବ, ଅନୁପ୍ରାଣିତ ହେବ। ଜଙ୍ଗଲ ସୃଷ୍ଟି କରିବା ସାଙ୍ଗେ ସାଙ୍ଗେ ଜଙ୍ଗଲର ସୁରକ୍ଷା ବି ହେବ ଏବଂ ଜୀବଜଗତର ମଧ୍ୟ ସୁରକ୍ଷା ରହିବ ଆଉ ମାନବ ସଭ୍ୟତା ପାଇଁ ଆହୁରି ପ୍ରଶସ୍ତ ରାସ୍ତା ଖୋଲିବ।
12 ତାରିଖ ଦିନ ଯେଉଁ ଗଲା ଜୁଲାଇ 12ରେ ପାନ୍ ଇଣ୍ଡିଆ ମହୋତ୍ସବରେ ଆମେ ଯୋଗ ଦେଇ ଆମର ସାରା ଓଡ଼ିଶାରେ ସେମାନେ 60,000 ଗଛ ଲଗେଇଛନ୍ତି। ଆମେ ଚାହୁଁଛୁ ଯେ ସବୁ ଗାଁରେ, ସବୁ ଭିଲେଜରେ, ସବୁ ଲୋକ ଗୋଟେ ଗ୍ରେଟିଚ୍ୟୁଡ଼, ସମାଜକୁ ଗୋଟେ ଗ୍ରେଟିଚ୍ୟୁଡ଼ ହିସାବରେ, ଭଗବାନଙ୍କୁ ଗ୍ରେଟିଚ୍ୟୁଡ଼ ହିସାବରେ ଆମେ ଗୋଟେ ଗଛ ଲଗାଇବା। ଚାରିଟା ପାଞ୍ଚଟା ଗଛ ଆମ ଘର ପାଖରେ, ତାକୁ ପାଣି ଦେବା, ତାକୁ ବଢ଼େଇବା। ତା ଫଳରେ ଆମେ ଏନଭାୟରମେଣ୍ଟ ଗୋଟେ ଆୱାରନେସ୍ କ୍ରିଏଟ୍ କରିପାରିବା।
ଆମର ଭିସି ପ୍ରଭାତ ରାଉଳ ମହୋଦୟଙ୍କର ଉପସ୍ଥିତିରେ, ଆମ ପରିବାରର ମୁଖ୍ୟ, ସତ୍ୟସାଇ ସେବା ସଂଗଠନର ମୁଖ୍ୟ, ଏମାନଙ୍କ ଉପସ୍ଥିତିରେ ଆମର ସଭ୍ୟମାନେ ଏବଂ ଶୁଭେଚ୍ଛୁମାନେ ମିଶି ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ଆଶା କରୁଛି ଏଇ ତିନୋଟି ଅନୁଷ୍ଠାନ ଆଗାମୀ ବର୍ଷଗୁଡ଼ିକରେ ମଧ୍ୟ ଏହି ଧାରାକୁ ବଜାୟ ରଖିବେ।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.